ନାବାଳକ ପିଲାମାନଙ୍କ ଉପରେ ଯୌନ ନିର୍ଯାତନାର ଅଭିଯୋଗର ସମ୍ମୁଖୀନ ହେଉଥିବା ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦଙ୍କ ସମସ୍ୟା ଏବେ ବଢ଼ିବାରେ ଲାଗିଛି। ପୀଡ଼ିତାଙ୍କ ଡାକ୍ତରୀ ରିପୋର୍ଟ ବଳାତ୍କାରକୁ ନିଶ୍ଚିତ କରିଛି। ପୋଲିସ ବୁଧବାର ଉଭୟ ନାବାଳିକା ପୀଡ଼ିତାଙ୍କ ଡାକ୍ତରୀ ପରୀକ୍ଷା କରିଛି। ତଥାପି ଅଭିଯୋଗକାରୀ ଆଶୁତୋଷ ବ୍ରହ୍ମଚାରୀ କହିଛନ୍ତି ଯେ ଡାକ୍ତରୀ ପରୀକ୍ଷା ବଳାତ୍କାରକୁ ସୁନିଶ୍ଚିତ କରିଛି। ବିଶ୍ୱାସ କରାଯାଉଛି ଯେ ଆଇନ ଏବେ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦଙ୍କ ଉପରେ କଠୋର ହେବ। ତଥାପି ଗିରଫଦାରୀ ଏଡ଼ାଇବା ପାଇଁ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ଆଲାହାବାଦ ହାଇକୋର୍ଟରେ ଏନେଇ ଆଗୁଆ ଜାମିନ ପାଇଁ ଏକ ଆବେଦନ ଦାଖଲ କରିଛନ୍ତି, ଯାହାକି ଶୁକ୍ରବାର ଜଷ୍ଟିସ ଜିତେନ୍ଦ୍ର କୁମାର ସିହ୍ନାଙ୍କ ଏକକ ଖଣ୍ଡପୀଠ ଶୁଣାଣି କରିବେ। ଏହି ପରିସ୍ଥିତିରେ ପୋଲିସ କୋର୍ଟରେ ଡାକ୍ତରୀ ରିପୋର୍ଟ ମଧ୍ୟ ଦାଖଲ କରିବ। ଡାକ୍ତରୀ ରିପୋର୍ଟ ଆଧାରରେ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦଙ୍କୁ ହାଇକୋର୍ଟରୁ ଏକ ବଡ଼ ଝଟକା ଲାଗିପାରେ। ଯଦି ତାଙ୍କୁ ହାଇକୋର୍ଟରୁ ଆଶ୍ୱସ୍ତି ନ ମିଳେ, ତେବେ ପୋଲିସ ତାଙ୍କୁ ଯେକୌଣସି ସମୟରେ ଗିରଫ କରିପାରିବ। ଉଲ୍ଲେଖନୀୟ ଯେ ଝାନ୍ସୀ ପୋଲିସ ଷ୍ଟେସନରେ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ, ତାଙ୍କ ଶିଷ୍ୟ ମୁକୁନ୍ଦାନନ୍ଦ ଗିରି ଏବଂ ତିନି ଜଣ ଅଜ୍ଞାତ ବ୍ୟକ୍ତିଙ୍କ ବିରୋଧରେ ପୋକ୍ସୋ ଆଇନ ଅନୁଯାୟୀ ଏକ ମାମଲା ରୁଜୁ କରାଯାଇଛି। ଏହି ମାମଲା କୋର୍ଟଙ୍କ ନିର୍ଦ୍ଦେଶରେ ରୁଜୁ କରାଯାଇଥିଲା। ତଥାପି ଏପର୍ଯ୍ୟନ୍ତ ତଦନ୍ତରେ ଅରବିନ୍ଦ ମିଶ୍ର ଏବଂ ପ୍ରକାଶ ଉପାଧ୍ୟାୟଙ୍କ ନାମ ମଧ୍ୟ ପ୍ରକାଶ ପାଇଛି। Bureau report, Dinalipi live.